ପଞ୍ଜାବ ରାଜନୀତି ଏବେ ବେଶ୍ ସରଗରମ ରହିଛି। ନିର୍ବାଚନୀ ଯୁଦ୍ଧ ପାଇଁ ସମସ୍ତ ଦଳ ନିଜ ନିଜର ବଳ ଲଗାଇ ଦେଇଛନ୍ତି। ସଂଖ୍ୟାଲଘୁ ବା ଶିଖ ସଂଖ୍ୟାଲଘୁ ରାଜ୍ୟରେ ଶିରୋମଣି ଅକାଳୀ ଦଳ ସହ ମେଣ୍ଟ ନକରି ପ୍ରଥମ ଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆଉ ଇତିମଧ୍ୟରେ ପଞ୍ଜାବର ନିଜର ଅସ୍ତିତ୍ୱ ବଜାୟ ରଖିବା ଲାଗି ଭାଜପା ଟ୍ରମ୍ପ କାର୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନ ପ୍ରଚାର ଲାଗି ମଇଦାନକୁ ଓହ୍ଲାଇଛି। ସୋମବାର ଦିନ ବା ଆଜି ଆମେ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଜଲନ୍ଧରରେ ପହଞ୍ଚି ଏକ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ସେ କହିଛନ୍ତି, ପଞ୍ଜାବକୁ ଗୁରୁ, ଫକୀର, କ୍ରାନ୍ତିକାରୀଙ୍କ ପାଇଁ ଜଣାଉଥିବା ବେଳେ ଏଠାକୁ ଆସିବା ଅତ୍ୟନ୍ତ ଆନନ୍ଦଦାୟକ। ତେବେ ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ପ୍ରଥମେ ମୋଦି ଶକ୍ତିପୀଠ ଦେବୀ ତ୍ରିପୁରା ମାଲିନୀଙ୍କୁ ପ୍ରଣାମ କରି ଆଶିଷ ଭିକ୍ଷା କରିଥିଲେ। ଆଉ ଏହାପରେ ସେ କହିଛନ୍ତି, କାର୍ଯ୍ୟକ୍ରମ ଶେଷ ହେଲା ପରେ ଦେବୀଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି, କିନ୍ତୁ ଏଠାକାର ପୋଲିସ ଆଉ ପ୍ରଶାସନ ଅନୁମତି ଦେଲା ନାହିଁ। କୁହାଗଲା ବ୍ୟବସ୍ଥା କରାଯାଇପାରିବ ନାହିଁ, ହେଲିକପ୍ଟରରେ ଯାଇ ଦର୍ଶନ କରି ନିଅନ୍ତୁ। ଏହା ହେଉଛି ଏଠାକାର ସରକାରଙ୍କର ଅବସ୍ଥା। କିନ୍ତୁ ସେ ପୁନର୍ବାର ଏଠାକୁ ଆସିବେ ଓ ମା'ଙ୍କୁ ଦର୍ଶନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।